ଫାଇନାଲି ଆମର ଆମାଜନରୁ ଏୟାର ଫ୍ରାୟର୍ ଆସିଗଲା, କିନ୍ତୁ ବହୁତ ଜଲ୍ଦି ଆସିଗଲା, 3-4 ଦିନ ଭିତରେ ଆସିଗଲା। ଚାଲ ଅନବକ୍ସିଂ କରିବା। ପୁରା ସେଫ୍ଟି ରଖାହେଇଛି। ଆଉ ବାହାରିଲାରେ ଭିତରୁ। ଏଇଟା ମାନୁଆଲ ଗାଇଡ଼ଲାଇନ୍। ବଢ଼ିଆ ଦେଖାଯାଉଛି। ଆଉ ୟା ଉପରେ ରଖ, ୟା ଉପରେ। ଏଇଟା ପିଜନର। ଫାଇନାଲି ଏମିତି ଦେଖାଯାଉଛି ଏଇଟା। ଏବେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ସେଲ୍ ଚାଲିଛି ନା ଆମାଜନରେ, ନହେଲେ ଆଗେଟା 4000 କେତେ ସମଥିଙ୍ଗ ଦେଖାଉଥିଲା। ଆମକୁ ଏଇଟା ପଡ଼ିଲା 2999, ମାନେ 3000 ଟଙ୍କା। 1000 ଟଙ୍କା ଫାଇଦା ଉଠାଇଦେଲୁ ଆମେ। ଆଉ 4.2ର। ଚାଲ ଟିକେ ଆଗ ଅନ୍ କରିବା। ଏବେ ଟିକେ ଅନ୍ କରିବା। ପୁରା ଟଚ୍ ସ୍କ୍ରିନ୍ରେ ଭାଇ ଉପରେ। ବଢ଼ିଆ ହେଉଛି। ଆଉ ହଉ, ଟିକେ ଆଗେ ଆମେ ଶିଖିଦେବୁ, ତାପରେ ମୁଁ କହିବି। ଏ ଟେମ୍ପରେଚର୍ କଣ୍ଟ୍ରୋଲ, ପୁରା ମୋବାଇଲ ପୁରା ଟଚ୍ ସ୍କ୍ରିନ୍। ଆଉ କ'ଣ ବଢ଼ିଆ ହେଉଛି। ଆଉ ଏ ପିଜା, ଫ୍ରେଞ୍ଚ ଫ୍ରାଏ କ'ଣ କ'ଣ ସବୁ ଦେଖେଇଲାଣି ରେ ଭାଇ। ହଉ, ଆମେ ଟିକେ ଦେଖ, ତାପରେ ତୁମକୁ ଦେଖେଇବି। ଆଗ ଦେଖେ, ମୁଁ ଟିକେ ଶିଖେ ଏଇଟା ଫିଚର୍ ଆର। ଏଇଟା ହେଉଛି ଅନ୍ ଅଫ୍। ଅନ୍ ହେଇଗଲା, ଫ୍ୟାନ୍ ବୁଲୁଛି। ଏଇଟା ଅଫ୍। ଏଇଟା ଟେମ୍ପରେଚର୍ ବଢ଼ିବ, ଏଠି ମାଇନସ୍ ହେବ। ଏଇଟା ଟାଇମିଂ, ଏଇଟା ବଢ଼ିବ, ଏଇଟା ମାଇନସ୍ ହେବ। ଏଇଟା ମାନୁଆଲ୍ ଆଡ଼ଜଷ୍ଟ କରିବ। ଆଉ ଏଠି ସବୁ ଦେଇଯାଇଛି ପିଜା, ତାପରେ ଫ୍ରେଞ୍ଚ ଫ୍ରାଏ। ଏଇଟା କ୍ଲିକ୍ କରିଦେଲେ ସେ ଟାଇମ୍ ଆଉ ଟେମ୍ପରେଚର୍ ସେ ନେଇଯାଉଛି ଅଟୋମେଟିକ୍। ଏଇଟା ଅନ୍ ଅଫ୍। ଆଉ ବାସ୍ ଏତିକି। ଏଇଟା ୟାର ୱାରେଣ୍ଟି କାର୍ଡ଼। 4.2 ଲିଟର କ୍ୟାପାସିଟି ୟାର, 2 ବର୍ଷ ୱାରେଣ୍ଟି ଆଉ ପାୱାର କନଜମ୍ପସନ୍ 1200 ୱାଟ୍।